ହ୍ୟାଲୋ ପିଲାମାନେ, ଇନଫାନାଇଟ୍ ଷ୍ଟଡି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମାତ୍ର ଗୋଟିଏ ଦିନ ପରେ ପରୀକ୍ଷା। ତୁମର CHSE 2026 ପରୀକ୍ଷା ଆରମ୍ଭ ହେବାକୁ ଯାଉଛି। 18 ତାରିଖରେ ତୁମର ପ୍ରଥମ ପରୀକ୍ଷା ଅଛି, MIL Odia. ବିଶେଷ କରି +2 ସାଇନ୍ସ ଷ୍ଟ୍ରିମ୍ର ପିଲାମାନଙ୍କର ମନରେ ଗୋଟେ ପ୍ରଶ୍ନ ଥାଏ ଯେ ସାର୍, ଓଡ଼ିଆରେ ମୁଁ 90+ ମାର୍କ ରଖିପାରିବି କି? ତୁମେ ନିଶ୍ଚିତ ଭାବରେ ପିଲେ 90+ ମାର୍କ ରଖିପାରିବ, ଯଦି ତୁମେ ଏଇ ମିନିମମ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡାକ ପଢିକି ଯିବ। ଦେଖ ପିଲାମାନେ, 1 ମାର୍କ, 2 ମାର୍କ, 4 ମାର୍କ ଆଉ 5 ମାର୍କର ଯୋଉ ବଛା ବଛା ପ୍ରଶ୍ନ ମୁଁ ନେଇ ଆସିଛି ଏଇ ଭିଡିଓରେ, ଏତିକି ପ୍ରଶ୍ନ ପିଲାମାନେ ମିନିମମ୍ କରିକି ଯାଅ। ମିନିମମ୍ ଏତିକି ପ୍ରଶ୍ନ ପିଲାମାନେ କରିକି ଯାଅ, 100ରୁ 90+ ମାର୍କ ନିଶ୍ଚିତ ଭାବରେ ତୁମେ ରଖିପାରିବ। ଆଉ ଯଦି କଥା ଆସୁଛି, ତୁମର ନିଜ ଉପରେ ସନ୍ଦେହ ଆସୁଛି ଯେ ସାର୍, ମୁଁ ରଖିପାରିବି ନା ନାହିଁ, ତୁମେ ନିଶ୍ଚିତ ଭାବରେ ପିଲେ ରଖିପାରିବ। ତୁମେ ନିଜ ଉପରେ ଭରସା ରଖ ଆଉ ଆତ୍ମବିଶ୍ୱାସର ସହିତ ପିଲାମାନେ ପରୀକ୍ଷାରେ ଭଲ ମାର୍କ ରଖିବା ପାଇଁ ଗୋଟେ ପରିଶ୍ରମ କର। ଗୋଟିଏ ଦିନ ରହିଲା, ଏଇ ଗୋଟିଏ ଦିନ ପିଲାମାନେ ଦିନ ରାତି ଏକ କରିକି ପଢ ଆଉ ବଢିଆ ମାର୍କ ନିଶ୍ଚିତ ଭାବରେ ରଖିବ। ଆମେ ପ୍ରଥମେ ଦେଖିନେବା ଯେ କୋଉ ଭଳି ଏକ୍ଜାମରେ କୋଉ ଭଳି ଆମର ପାଟର୍ନରେ ଆମେ କ୍ୱେଶ୍ଚିନ୍ ଦେଖିବାକୁ ପାଇବା। ଦେଖ ପିଲାମାନେ, ଏଇଠି ଅଛି ଆମର ପାଟର୍ନ। ପାଟର୍ନରେ କଣ ସେ ଦେଇଛି ଦେଖ, MCQ କିମ୍ବା ୱାନ୍ ୱାର୍ଡ ବା ୱାନ୍ ଲାଇନର ଆନ୍ସର କେତୋଟି ପ୍ରଶ୍ନ ପିଲା ଆସୁଛି? ଦେଖ ପିଲେ, 40ଟି ପ୍ରଶ୍ନ ଆସୁଛି। ତାମାନେ 1 ମାର୍କ ବିଶିଷ୍ଟ ପ୍ରଶ୍ନ ତମର 40ଟି ଆସୁଛି, ଯୋଉଠି କି ଟୋଟାଲ ମାର୍କ ତମର ରହିବ କେତେ ନା ଟୋଟାଲ ମାର୍କ ରହିବ ତମର 40 ମାର୍କ। ମୁଁ ପିଲେ ଏଇ ଜାଗାରେ ପ୍ରଥମରୁ ଗୋଟେ ସଜେସନ ଦେବା ପାଇଁ ଚାହିଁବି, ଯୋଉ ପିଲାମାନେ ଭାବୁଛ 90+ ମାର୍କ ରଖିବା ପାଇଁ, ମୁଁ ତ କହିବି ଭଲ ପିଲା ଯୋଉମାନେ ସେମାନେ 95+ ମାର୍କ ରଖିବା ପାଇଁ ଚେଷ୍ଟା କର। ନିଶ୍ଚିତ ଭାବରେ ତୁମେ 95+ ମାର୍କ ବି ରଖିପାରିବ। ତାହେଲେ 95 ମାର୍କ ପ୍ଲସ୍ ରଖିବା ପାଇଁ ତମର ଷ୍ଟ୍ରାଟେଜି କଣ ହବା ଦରକାର ନା ସାର୍, ଆମେ MCQ କୁ ଟିକେ କ୍ଲିୟରଲି ପଢିନେବୁ। ତମର ପ୍ରତିଟି ଚାପ୍ଟରର ଯାହା ଯାହା MCQ ଅଛି, ସବୁ MCQ ଗୁଡାକ ତମେ କମ୍ପ୍ଲିଟ କ୍ଲିୟର କରିଦିଅ। ଯାହା ଫଳରେ କଣ ହବ ନା 40ଟି ଯୋଉ କ୍ୱେଶ୍ଚିନ୍ ତମର ଆସୁଛି, ସେ 40ଟି ପ୍ରଶ୍ନରେ ତମେ 40ରୁ 40 ମାର୍କ ରଖିଦବ। ତ ସେଇଟା ତ ଗୋଟେ ମାର୍କ ତମର କଟିବାର ନାହିଁ। ଯଦି ତମର ଗୋଟିଏ ମାର୍କ କଟିବ ନାହିଁ, ତାହେଲେ ତମେ ଯଦି 40ରୁ 40 ନହେଲେ ବି 38, 39 ଯଦି ମାର୍କ ତମେ ରଖିପାରିଲ, ତାହେଲେ ନିଶ୍ଚିତ ଭାବରେ ତମେ 100ରୁ 98, 97 ମାର୍କ ବି ଆରାମସେ ରଖିପାରିବ ପିଲାମାନେ, କୌଣସି ପ୍ରକାରର ସନ୍ଦେହ ନାହିଁ। ଆଉ ଗୋଟିଏ ଭେରାଇଟିର ପିଲା ପ୍ରଶ୍ନ ଆସେ, ଦେଖିଥିବ ତୁମେ, ଦୁଇଟି ବାକ୍ୟରେ ଉତ୍ତର ଦିଅ। ପ୍ରଶ୍ନ ପଚାରିଥିବ ଯେ ଯୋଉ ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକ ଅଛି ତାର ଉତ୍ତରଟି କେମିତି ଦବ ନା ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦବ ଦୁଇଟି ବାକ୍ୟରେ ଦବ, ଯୋଉଥିରେ ଗଦ୍ୟରୁ ଦିଟି ପ୍ରଶ୍ନ, ପଦ୍ୟରୁ ଦିଟି ପ୍ରଶ୍ନ ଏବଂ ଗଳ୍ପରୁ ଦିଟି ପ୍ରଶ୍ନ ପଚାରେ। ଯଦି ମନେକର ଏଇଭଳି ପ୍ରଶ୍ନ ପଚାରୁଛି, ତମେ ପିଲେ ତାକୁ ଲେଖିବ କେମିତି, ତାର ଉତ୍ତରଟି କେମିତି ଲେଖିବ ନା ପ୍ରଥମେ ତମେ କଣ କରିବ, ସେଇ ପ୍ରଶ୍ନର ଯୋଉ ଯୋଉ ବିଷୟରୁ ସେ କ୍ୱେଶ୍ଚିନଟି ଆସିଛି, ତମର ପ୍ରଶ୍ନଟି ଯୋଉ ବିଷୟରୁ ଆସିଛି, ସେଇ ବିଷୟର ଯିଏ ଅଛନ୍ତି ଲେଖକ ତାଙ୍କ ନାଁଟି ଲେଖିବ, ବିଷୟର ନାଁଟି ଲେଖିବ। ଲେଖକଙ୍କର ନାଁ ଆଉ ବିଷୟର ନାଁ ପାଇଁ ପିଲେ ରହିଲା ଗୋଟିଏ ମାର୍କ। ତେଣୁକରି ତମେ ଭାବ, ତମର ଯୋଉ ସୂଚୀପତ୍ରରେ ଅଛି ସବୁ ଯୋଉ ବିଷୟ ଗୁଡାକ ଅଛି, 10ଟି 12ଟି ଯାହା ବିଷୟ ତମର ଅଛି, ତାର ଯୋଉମାନେ ସବୁ ଅଛନ୍ତି ପ୍ରାବନ୍ଧିକ ମାନେ, ଲେଖକ ମାନେ, କବି ମାନେ, ଗାଳ୍ପିକ ମାନେ, ସମସ୍ତଙ୍କର ନାଁ ଗୁଡାକ ପିଲେ ମନେ ରଖ। ଯଦି ନାଁ ଗୁଡାକ ମନେ ରଖିବ, ଏଇଠି ତମେ ଯୋଉ 6ଟି ପ୍ରଶ୍ନ ଅଛି, ଏଇ 6ଟି ପ୍ରଶ୍ନରୁ ତମେ 6 ମାର୍କ ପାଇଲ। ଦେଖ, ସେଇ ସୂଚୀ ପତ୍ରରୁ କେବଳ ତମେ 10-15 ମାର୍କ ରଖିପାରିବ। କେମିତି ନା ଏଇଠି ତମେ ପାଇଲ ଗୋଟିଏ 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 ମାର୍କ, ଯାହାଫଳରେ ତମେ ପାଇଲ 6 ମାର୍କ। ସରିଲା। ତାପରେ ଗୋଟିଏ ପ୍ରଶ୍ନ ଆସେ ପିଲେ, ସଂକ୍ଷିପ୍ତ ଭାବରେ ଉତ୍ତର ଦିଅ, ଯୋଉଠିକି 60ରୁ 80 ଶବ୍ଦ ମଧ୍ୟରେ ଉତ୍ତର ଦବ। ଏଇଠିର କ୍ୱେଶ୍ଚିନର ମାର୍କ କେତେ ନା ଗୋଟିଏ ପ୍ରଶ୍ନର ମୂଲ୍ୟ ହଉଛି ତମର 3 ମାର୍କ। କେତୋଟି ପ୍ରଶ୍ନ 3 ମାର୍କିଆ ପଚାରିବ ନା 3 ମାର୍କିଆ 3ଟି ପ୍ରଶ୍ନ ପଚାରିବ। ତ ତମର ଫାଇନାଲ କେତେ ମାର୍କ ଟୋଟାଲ ଆସିବ ଏଇଠୁ 3 ମାର୍କିଆ ନା 9 ମାର୍କ ତମେ ଟୋଟାଲ ପାଇବ। ଯାହା ପ୍ରଶ୍ନ ଆସିଥିବ ସେଇ ସମାନ ଜିନିଷ। ଗଳ୍ପ କୋଉ ଗଳ୍ପରୁ ଆସିଛି ଲେଖିଲ, ମନେକର ଆସିଛି ତମର ରୂପନାରାୟଣ ସାହା, ତେଣୁକରି ଲେଖିଲ ରୂପନାରାୟଣ ସାହା। ତାପରେ ସେଇଠିର ତମର ଯିଏ ଗାଳ୍ପିକ ଅଛନ୍ତି, ଯିଏ ଲେଖିଛନ୍ତି ସେଇ ଗଳ୍ପଟିକୁ, ତାଙ୍କ ନାଁଟି ଲେଖିବ, ସୁନ୍ଦର ଭାବରେ ଲେଖିବ, ଅକ୍ଷର ସୁନ୍ଦର କରିକି ଲେଖିବ ପିଲାମାନେ। ତ ସେଠି ପାଇଲ ତମେ ଗୋଟିଏ ମାର୍କ। ତେଣୁକରି ଯୋଉ 3ଟି ପ୍ରଶ୍ନ ରହିଛି, ସେ 3ଟି ପ୍ରଶ୍ନରେ ତମେ 3 ମାର୍କ ଏପଟେ ମଧ୍ୟ ପାଇଲ। ତାହେଲେ 6 3 9 ମାର୍କ ତମେ କେବଳ ଶୁଖିଲାରେ କେବଳ ସୂଚୀପତ୍ର ଦେଖିକିନି ପାଇଗଲ। ବୁଝିପାରିଲ? ଦ୍ୱିତୀୟରେ କଥା ଆସିଲା କଣ ତମର ଦେଖ, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ଯୋଉଟା କି ତମକୁ ଟିକେ ଅଧିକା ଭାବରେ ଦୀର୍ଘ ଭାବରେ ଲେଖିବାକୁ ପଡିବ। ଏଇ ଜାଗାରେ ମଧ୍ୟ ତମେ ଯଦି ମନେକର ଗାଳ୍ପିକଙ୍କର ନାଁ ଲେଖିଲ, ଗଳ୍ପର ନାଁ ଲେଖିଲ, କିମ୍ବା ତମ ପ୍ରବନ୍ଧର ନାଁ ଲେଖିଲ, ପ୍ରାବନ୍ଧିକଙ୍କର ନାଁ ଲେଖିଲ, ତାହେଲେ ଏଇ ଜାଗାରେ ମଧ୍ୟ ତମେ ଆନ୍ସର ପାଇପାରିଲ ବା ତମର ଏଇ ଜାଗାରେ ମଧ୍ୟ ସେଇଭଳିଆ ଏକ ଏକ ମାର୍କ ପାଇଲ। ତାମାନେ ତମେ ଗୋଟେ ଜିନିଷ ହିସାବ କର, ଦେଖ, ତମେ ଗଦ୍ୟରେ ତମେ କେବଳ ଦେଖ ଗଦ୍ୟରେ ପିଲେ ପାଇଲଣି ତମର କେତେ, ଗଦ୍ୟ ହଉ ପଦ୍ୟ ହଉ, 2 ମାର୍କିଆରେ ତମେ କେବଳ ପାଇଲଣି 6 ମାର୍କ ତମର ପାଇଲଣି ସୂଚୀପତ୍ରରୁ। ସେମିତି ତମର 3 ମାର୍କ ପଟୁ ପାଇଲଣି ତମେ 3 ମାର୍କ, 3 ମାର୍କ କେବଳ ତମେ ଶୁଖିଲାରେ ପାଇଲଣି କଣ? କେବଳ ସୂଚୀପତ୍ରରୁ। ତାପରେ ଠିକ ସେଇଭଳିଆ ସୂଚୀପତ୍ରରୁ ଠିକ ସେଇଭଳିଆ କଣ ପାଇବ? ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଯୋଉ ତମର ଆସୁଛି 3ଟା 5 ମାର୍କ ବିଶିଷ୍ଟ, ସେଇଥିରୁ ତମେ ପାଇଲଣି ପିଲେ 3 ମାର୍କ। ତାମାନେ 6 ମିଶାଣ 3 ମିଶାଣ 3, 6 3 9 3 12 ମାର୍କ। ତମେ 12 ମାର୍କ କେବଳ ସେ ସୂଚୀପତ୍ରର ସବୁ ପ୍ରାବନ୍ଧିକ ମାନଙ୍କର ନାଁ ଲେଖିକି ରଖିଥିବ ବା ନାଁ ମନେ ରଖିଥିବ, ତାହେଲେ ତମେ ସେପଟୁ କେବଳ 12 ମାର୍କ ପିଲେ ଖୁସିରେ ପାଇଲଣି। ବୁଝିପାରିଲ ନା? ତାହେଲେ ଭାବ, ହିସାବ କର, ତମେ 100ରୁ 90 ମାର୍କ ରଖିବା କେତେ ସହଜ ଆଉ କେତେ ସୁନ୍ଦର ଭାବରେ ତମେ 100ରୁ 90 ମାର୍କ ରଖିପାରିବ। ତେଣୁକରି କୌଣସି ପ୍ରକାର କଷ୍ଟ ନାହିଁ। 100ରୁ 100 ବି ପିଲା ରଖୁଛନ୍ତି। ଏଠାରେ କୌଣସି ପ୍ରକାରର ତମର ସନ୍ଦେହ ରହିବା ଉଚିତ ନୁହଁ। ତମେ ନିଜ ଉପରେ ଭରସା ରଖ, ନିଶ୍ଚିତ ଭାବରେ ଭଲ ମାର୍କ ରଖିବ। ତାପରେ କଣ ଆସୁଛି ପ୍ରଶ୍ନ? ଏଇ ଯୋଉ ତମର ଆସୁଛି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ଏ ବର୍ଷ କଣ ହବ ପିଲେ ଦେଖ, ଗଦ୍ୟରୁ ଆସିବ ଗୋଟିଏ ପ୍ରଶ୍ନ, ତମର ପଦ୍ୟରୁ ଆସିବ ଗୋଟିଏ ପ୍ରଶ୍ନ, କିନ୍ତୁ ତମର ଗଳ୍ପରୁ ପିଲେ ଲଙ୍ଗ କ୍ୱେଶ୍ଚିନ୍ ଆସିବନି। ଧ୍ୟାନ ରଖ, ଗଦ୍ୟରୁ ଗୋଟିଏ ଲଙ୍ଗ କ୍ୱେଶ୍ଚିନ୍ ଆସିବ, ପଦ୍ୟରୁ ଗୋଟିଏ ଲଙ୍ଗ କ୍ୱେଶ୍ଚିନ୍ ଆସିବ, କିନ୍ତୁ ପିଲେ ତମର ଗଳ୍ପରୁ ଲଙ୍ଗ କ୍ୱେଶ୍ଚିନ୍ ଜମା ଆସିବ ନାହିଁ। ଏଟା ମୁଁ କହୁଛି, ନିଶ୍ଚିତ ଭାବରେ ପରୀକ୍ଷାରେ ଗ୍ୟାରେଣ୍ଟେଡ ଏଇଭଳିଆ ହିଁ ଆସିବ। ତମେ ପିଲାମାନେ ଗଳ୍ପରୁ ଲଙ୍ଗ କ୍ୱେଶ୍ଚିନ୍ ପଢିକି ଯିବ, କିନ୍ତୁ ଗଳ୍ପରୁ ଲଙ୍ଗ କ୍ୱେଶ୍ଚିନ୍ ଆସିବ ନାହିଁ। ତେଣୁକରି କଥାକୁ ମାନିବ, ଭଲ ମାର୍କ ନିଶ୍ଚିତ ଭାବରେ ତମେ ରଖିବ। ତାପରେ ତମର ଆସୁଛି ପିଲେ ଦରଖାସ୍ତ ଆଉ ପତ୍ର ଲିଖନ। ଆଚ୍ଛା, ଦରଖାସ୍ତ ପତ୍ର ଲିଖନ ଛୋଟ ବେଳୁ ଆମେ ପିଲେ ପଢି ପଢି ଆସିଛେ। ଆମେ କଣ ଦରଖାସ୍ତ 2 ଲାଇନ ଲେଖିପାରିବାନି? ପତ୍ର ଲିଖନ 2 ଲାଇନ ଲେଖିପାରିବାନି? କେବଳ ତାର ଢାଞ୍ଚାଟାକୁ ତମେ ଜାଣି ରଖିବା ଦରକାର ଯେ କୋଉ ପଟେ କଣ ମୁଁ ଲେଖିବି। ଯେମିତି ପତ୍ର ଲିଖନ ଲେଖିଲ, ତମେ ମନେକର ବାପାଙ୍କ ପାଖକୁ ପତ୍ର ଲେଖିଲ, ମାଙ୍କ ପାଖକୁ ପତ୍ର ଲେଖିଲ, ସାନ ଭାଇ ପାଖକୁ ପତ୍ର ଲେଖିଲ, ସାନ ଭଉଣୀ ପାଖକୁ ପତ୍ର ଲେଖିଲ, ତ ତାର ଢାଞ୍ଚାଟା କଣ, ସେ ଢାଞ୍ଚାଟାକୁ ମନେ ରଖିବ, ତମେ ଆରାମସେ 5 ମାର୍କ ଏପଟେ ମଧ୍ୟ ପାଇ ଯିବ। ଏବେ କଣ ହଉଛି? ସର୍ଜନାତ୍ମକ ରଚନା ପିଲେ ଗୋଟିଏ ପଚାରୁଛି, ଯାହାର ମୂଲ୍ୟଟି ହଉଛି ପିଲେ 4 ମାର୍କ। ଏବଂ ଟୋଟାଲ ତମେ ଦେଖିପାରୁଥିବ, ଟୋଟାଲ ହିସାବରେ ତମର କେତେ ମାର୍କ ପିଲେ ହେଇଗଲା ନା, ଟୋଟାଲ ହିସାବରେ ତମର ହେଇଗଲା 4 ମାର୍କ। ଏପଟେ ହେଲା 4, ଏଠି ହେଲା 15, ସେଠି ହେଲା ପିଲେ 6 ମାର୍କ, ଆଉ 40ଟି ପିଲେ ତମର ଆସିଗଲା କଣ? ଡାଇରେକ୍ଟ ତମର 40 ମାର୍କ ତମେ ପାଇଗଲ। ସର୍ଟ କ୍ୱେଶ୍ଚିନ୍ ପଟେ ଡାଇରେକ୍ଟ ତମେ 40 ମାର୍କ ପାଇଗଲ। ତେଣୁକରି ଟୋଟାଲ ତମର କେତେ ହେଲା ପିଲେ ନା, ଟୋଟାଲ ହେଇଗଲା ତମର ଦେଖ ଏଇଠି 80 ମାର୍କ। ବୁଝିପାରିଲ କି ନାହିଁ? ତେଣୁକରି ସର୍ଟ କ୍ୱେଶ୍ଚିନ୍ରୁ ତମେ ପିଲେ ପାଇଲ 40 ମାର୍କ, ଦୁଇଟି ବାକ୍ୟର ଉତ୍ତର ଦିଅ ପଟୁ ପାଇଲ ତମେ 12 ମାର୍କ, ସଂକ୍ଷିପ୍ତ ଉତ୍ତରରୁ ପାଇଲ 9 ମାର୍କ, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନରୁ ପାଇଲ 15 ମାର୍କ ଏବଂ ତମର ସର୍ଜନାତ୍ମକ ରଚନାରୁ ପିଲେ ପାଇଲ ତମେ 4 ମାର୍କ। ତେଣୁକରି ସର୍ବମୋଟ 80 ମାର୍କ ପାଇଲ। ଏଠି ମୁଁ କାହିଁକି କହୁଛି, ଏ ପର୍ଯ୍ୟନ୍ତ ପିଲାମାନେ ଜାଣିନଥିବେ ଯେ କୋଉ ପାର୍ଟରୁ ଆମେ କେତେ ମାର୍କ ପାଇବୁ ବା କୋଉ ଭଳିଆ ପ୍ରଶ୍ନ ଆସିବ। ତାପରେ ଆମେ ପିଲେ ସିଲେକ୍ଟେଡ କ୍ୱେଶ୍ଚିନ୍କୁ ଯିବା, ଆଉ ପିଲେ ବିଳମ୍ବ କରିବା ନାହିଁ। ଏ ଦେଖ ପିଲେ, ଗଦ୍ୟର ଏଥର ପିଲେ ତିନି ତୁଣ୍ଡରେ ଆଉ ପୁଷ୍ପପୁରରେ ବର୍ଷାବରଣ, ଏଇ ଦିଟି ଗଦ୍ୟରୁ ପିଲେ ତମର ପ୍ରଶ୍ନ ଆସିବ। ଲଙ୍ଗ କ୍ୱେଶ୍ଚିନ୍ ଲେଖିକି ରଖ, ମୁଁ କହୁଛି ଆଜି ଲେଖିକି ରଖ। ଛୋଟ ୟୁଟ୍ୟୁବ ଚ୍ୟାନେଲ ପିଲେ, ତମେ ଭାବିବନି ଯେ ଛୋଟ ୟୁଟ୍ୟୁବ ଚ୍ୟାନେଲ ମାନେ ଏଇ ୟୁଟ୍ୟୁବରେ କିଛି ଭଲ ଜିନିଷ କୁହା ହଉନି। ଆମର ପିଲେ ନୂଆ ଚ୍ୟାନେଲ, ଆଉ ତମେ ଯଦି ଜାଣିପାରୁଥିବ, ଇଏ ହଉଛି ଆମର ପ୍ରଥମ ଭିଡିଓ। ଲଙ୍ଗ ଭିଡିଓ ଆମେ ଆଗରୁ ପକେଇ ନଥିଲୁ। ତେଣୁକରି ପିଲେ ମନେ ରଖ, ଏତିକି ଜିନିଷ ପଢିକି ଯାଅ, ଏକ୍ଜାମରେ ନିଶ୍ଚିତ ଭାବରେ ତମେ କ୍ୱେଶ୍ଚିନ୍ ପାଇବ। ପ୍ରଥମ ପ୍ରଶ୍ନଟି ଦେଖ ପିଲେ, ତିନି ତୁଣ୍ଡରେ ନାମକରଣର ସାର୍ଥକତା ପ୍ରତିପାଦନ କର। କିମ୍ବା ଏମିତି ପଚାରିପାରେ ଯେ ତିନି ତୁଣ୍ଡରେ ଛେଳି କିପରି କୁକୁରରେ ପରିଣତ ହୋଇଥାଏ, ପଠିତ ପ୍ରବନ୍ଧ ଭିତ୍ତିରେ ଲେଖ। ମାନେ ଲେଖିବ ତିନି ତୁଣ୍ଡରେ କହିବାର ଅର୍ଥଟା କଣ, ତା ସାରମର୍ମଟି ଲେଖିବ। ଆଉ ଗୋଟିଏ ପ୍ରଶ୍ନ ପିଲେ ତମର ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଗଣତନ୍ତ୍ର ଶାସନ ପଦ୍ଧତି ସମ୍ପର୍କରେ ଲେଖକଙ୍କର ଅଭିମତ ବୁଝାଅ। ତିନି ତୁଣ୍ଡରେ ପ୍ରବନ୍ଧରେ ବର୍ଣ୍ଣିତ ଗଣତନ୍ତ୍ର ଶାସନ ପଦ୍ଧତିର ନିର୍ଯାସ ଲେଖ। ତେଣୁକରି ଇଏ ବି ପିଲେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ତମର। ଆଚ୍ଛା, ଆଉ କଣ ରହିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପୁଷ୍ପପୁରରେ ବର୍ଷାବରଣର? ପୁଣି ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧରେ ପ୍ରାବନ୍ଧିକ ଉତ୍କଳର ଯେଉଁ ଭୌଗୋଳିକ ଚିତ୍ର ଉପସ୍ଥାପନ କରିଛନ୍ତି, ତାକୁ ପିଲା ଆଲୋଚନା କର। କିମ୍ବା ଏଭଳିଆ ପଚାରିପାରେ, ଭୌଗୋଳିକ ଚିତ୍ର ଉପସ୍ଥାପନରେ ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧରେ ପ୍ରାବନ୍ଧିକ କେତେ ଦୂର ସମର୍ଥ ହେଇଛନ୍ତି, ତାକୁ ପିଲା ଆଲୋଚନା କର। ତାପରେ କଣ ଆସିଛି? ଗଣଶିକ୍ଷା ଏବଂ ଗଣଚେତନାର ଅଭାବ ଥିବା ଯାଏ ଗଣତନ୍ତ୍ରର ସଫଳତା ଆଶା କରିବା ବିଡ଼ମ୍ବନା ମାତ୍ର, ଲେଖକଙ୍କର ଏହି ଉକ୍ତିର ସତ୍ୟତା ପ୍ରତିପାଦନ କର। କିମ୍ବା ୟାକୁ ପିଲେ ଏମିତି ବଦଳାଇ ଦେଇକି ପ୍ରଶ୍ନ ପଚାରିପାରେ ଯେ ଗଣତନ୍ତ୍ରର ସଫଳତା ବିଡ଼ମ୍ବନାରେ ପରିଣତ ହେବା ପଛରେ ଲେଖକଙ୍କର ଦୃଷ୍ଟିଭଙ୍ଗୀର ପରିଚୟ ପ୍ରଦାନ କର। କିମ୍ବା ତମର ଆଉ ଯୋଉଠି 5 ନମ୍ବରରେ ସବୁଠୁ ଇମ୍ପୋର୍ଟାଣ୍ଟ ଏଇଠି ପିଲେ ହଉଛି ତମର 5 ନମ୍ବର ପ୍ରଶ୍ନଟି ପିଲେ, ଏଇଠି ତମର ହଉଛି 5 ନମ୍ବର ପ୍ରଶ୍ନ, ନିଜ ଜନ୍ମଭୂମି ପ୍ରତି ଆପଣାର ଭାବ ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧରେ କିପରି ପ୍ରତିଫଳିତ, ତାକୁ ଆଲୋଚନା କର। କିମ୍ବା ଜନ୍ମଭୂମିରେ ଆକର୍ଷଣ ପ୍ରାବନ୍ଧିକକୁ ବିଭୋର କରିଛି, ୟାକୁ ପିଲେ ବିଚାର କର। ଇଏ ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ପିଲେ, ୟାକୁ ଜମା ଛାଡିବ ନାହିଁ। ଗଦ୍ୟରୁ ନିଶ୍ଚିତ ଭାବରେ ତମେ 5ରୁ 5 ମାର୍କ, 5 ମାର୍କରୁ 5 ମାର୍କ ତମେ ଗଦ୍ୟରେ ନିଶ୍ଚିତ ଭାବରେ ରଖିବ। ବୁଝିପାରିଲ ପିଲାମାନେ? କୌଣସି ଅସୁବିଧା ନାହିଁ। ଆମେ ଯିବା ନେକ୍ସଟ।
ଆମର କଣ ରହିଛି ପଦ୍ୟରେ ଆମର ସିଲେକ୍ଟେଡ କ୍ୱେଶ୍ଚିନ୍ସ ଦେଖିବା। ବାର୍ତ୍ତା, ହଁ, ସେମିତି ପଦ୍ୟରେ ପିଲେ ବାର୍ତ୍ତା, ଆଉ ଗୋଟିଏ ଆମର ରହିଛି କଣ ନା ଗୋଟିଏ ରହିଛି ଆମର ବାର୍ତ୍ତା, ଆଉ ଗୋଟିଏ ରହିଛି ବଡପଣ। ଏଇ ଦୁଇଟି ପଦ୍ୟରୁ ନିଶ୍ଚିତ ଭାବରେ ପିଲେ ଲଙ୍ଗ କ୍ୱେଶ୍ଚିନ୍ ଗୋଟିଏ ଆସିବ। ଏଥିରେ ମଧ୍ୟ ତମେ 5ରୁ 5 ମାର୍କ ରଖିପାରିବ। ପ୍ରଶ୍ନ ଗୁଡ଼ିକ ପିଲେ ପଢିଦବା। ବାର୍ତ୍ତା କବିତାରେ କବି ଆଧୁନିକ ଜୀବନ ସମ୍ପର୍କରେ ଯେଉଁ ବାର୍ତ୍ତା ଦେଇଛନ୍ତି ତାକୁ ଆଲୋଚନା କର। କିମ୍ବା ଏମିତି ପଚାରିପାରେ, ନୂତନ ଶତାବ୍ଦୀର ନୂତନ ବାର୍ତ୍ତାକୁ ସମୀକ୍ଷା କର। କିମ୍ବା ଆଚ୍ଛା ଦେଖିବା 2 ନମ୍ବର ପ୍ରଶ୍ନ କଣ ଅଛି ନା, ବାର୍ତ୍ତା କବିତାରୁ କବିଙ୍କ କାବ୍ୟ ଆଭିମୁଖ୍ୟ ଉପସ୍ଥାପନ କର। କିମ୍ବା ତାକୁ ଏମିତି ପଚାରିପାରେ ଯେ ପଠିତ କବିତା ମାଧ୍ୟମରେ କବି କେଉଁ ବାର୍ତ୍ତା ଦେବା ପାଇଁ ପ୍ରୟାସ କରିଛନ୍ତି ତାକୁ ଦର୍ଶାଅ। କିମ୍ବା ଏମିତି ପଚାରିପାରେ, ବାର୍ତ୍ତା କବିତାର ଆଭିମୁଖ୍ୟ ଦର୍ଶାଅ। 3 ନମ୍ବର ପ୍ରଶ୍ନଟି ଦେଖ ପିଲେ ମାନେ, ଧ୍ୟାନ ଦେଇକି ଟିକେ 3 ନମ୍ବର ପ୍ରଶ୍ନଟିକୁ ଦେଖ। ପଠିତ କବିତା ଅବଲମ୍ବନରେ ମଣିଷ ଜୀବନର ଧର୍ମର ଗୁରୁତ୍ୱ ବିଚାର କର। କିମ୍ବା ଏମିତି ପଚାରିପାରେ, ଜୀବନରେ ସ୍ଥିର ସତ୍ୟ ହେଉଛି ମୃତ୍ୟୁ। ଏଇଟା ପିଲେ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ତୁମେମାନେ ସମସ୍ତେ ଜାଣିଥିବ ଯେ ଜୀବନରେ ବହୁତ, ତମେମାନେ ପିଲେ ସମସ୍ତେ ଜାଣିଥିବ ଯେ ଜୀବନରେ ସ୍ଥିର ସତ୍ୟ ହେଉଛି ମୃତ୍ୟୁ ଏବଂ ତାହା ବିଷୟରେ ପିଲାମାନେ ଆଲୋଚନା କର। ତୁମେ ପିଲେ ଦେଖିପାରୁଥିବ ଯେ ସମୟ ବର୍ତ୍ତମାନ ବିଳମ୍ବ ହେଇସାରିଲାଣି। ଆମେ ରାତିରେ ଏଇ ଭିଡିଓ ପିଲେ ଅପଲୋଡ କରୁଛୁ, କେବଳ ତୁମ ପାଖରେ ପହଞ୍ଚିଲା ବେଳକୁ ହୁଏତ ସକାଳ ହେଇଯାଇଥିବ। ତୁମେ ଯେତେ ଶୀଘ୍ର ପାରୁଛ ଏଇ ପ୍ରଶ୍ନ ଗୁଡାକୁ ପିଲେ ସ୍କ୍ରିନସଟ ମାରିକି ରଖ କିମ୍ବା ତମେ ଖାତାରେ ଲେଖିକି ରଖ, କିନ୍ତୁ ଏତିକି ପ୍ରଶ୍ନ ପିଲେ ମିନିମମ୍ ପଢିକି ଯାଅ। ପରୀକ୍ଷାରେ 100 ମାର୍କରୁ 90+ ମାର୍କ ମିନିମମ୍ ନିହାତି ଭାବରେ ତୁମମାନେ ପିଲେ ରଖିବ। ଏତିକି ମୋର ଆଶା ଓ ବିଶ୍ୱାସ ଅଛି ତୁମମାନଙ୍କ ଉପରେ। ନିଜ ଉପରେ ନିଜେ ବିଶ୍ୱାସ ରଖ ଏବଂ ନିଶ୍ଚିତ ଭଲ ମାର୍କ ରଖିବ। ଦେଖ ପିଲେ, ଆଉ ଗୋଟିଏ ପ୍ରଶ୍ନ ଦେଇଛି କଣ, ପଠିତ କବିତା ଅବଲମ୍ବନରେ ମଣିଷ ଜୀବନର ଧର୍ମ ଗୁରୁତ୍ୱ ବିଚାର କର। ଆଉ କଣ ଦେଇଛି, ଜୀବନର ସ୍ଥିର ସତ୍ୟ ହେଉଛି ମୃତ୍ୟୁ, ଆଲୋଚନା କର। ଆଉ ପିଲେ ଲାଷ୍ଟ ଯୋଉ ପ୍ରଶ୍ନଟି ରହିଛି 5 ନମ୍ବର ପ୍ରଶ୍ନ, ସେଠି ହଉଛି ପିଲେ ପଠିତ କବିତା ଅବଲମ୍ବନରେ କବି ରାଧାନାଥ ତାଙ୍କ ସମୟରେ ଯେଉଁ ରାଜା ଜମିଦାର ମାନଙ୍କୁ ରାଜଧର୍ମ ପାଳନର ଯେଉଁ ପରାମର୍ଶ ଦେଇଛନ୍ତି ତାକୁ ଆଲୋଚନା କର। କିମ୍ବା ଏଭଳି ପଚାରିପାରେ, ବଡ଼ପଣ କବିତାରୁ କବିଙ୍କର ଆକ୍ଷେପ ଏବଂ କ୍ଷୋଭ ବର୍ଣ୍ଣନା କର। ପିଲାମାନେ ଯଦି ସ୍କ୍ରିନସଟ ମାରିବା ପାଇଁ ଚାହୁଁଛ ତାହେଲେ ପିଲାମାନେ ଏତିକି ଜିନିଷ ତୁମେ ସ୍କ୍ରିନସଟ ନିଶ୍ଚିତ ଭାବରେ। ପିଲାମାନେ ଦେଖ, ଇଏ ହଉଛି ତମର 3 ମାର୍କିଆ କ୍ୱେଶ୍ଚିନ୍। 3 ମାର୍କିଆ କ୍ୱେଶ୍ଚିନ୍ ପିଲା ଏକ୍ଜାମରେ ନିହାତି ଭାବରେ ଆସିବ। ଆମର 3 ମାର୍କ ପ୍ରଶ୍ନକୁ ଆମେ କେମିତି ଲେଖିବା ଏକ୍ଜାମରେ ନା, ପ୍ରଥମେ ଆମର ପଦ୍ୟ ବା ଗଦ୍ୟର ନାଁଟି ପିଲା ଆମେ ଲେଖିବା ପ୍ରଥମେ। ତାପରେ ଲେଖିବା ଏଇ ଗଦ୍ୟର ଆମର ଯୋଉ ପ୍ରାବନ୍ଧିକ ଯିଏ ରହିଛନ୍ତି ସେ ପ୍ରାବନ୍ଧିକଙ୍କର ଆମେ ନାଁଟି ପିଲା ଲେଖିବା। ଏଇ ଦୁଇଟି ଜିନିଷ ପିଲା ଲେଖିଲା ମାନେ ତମେ 1 ମାର୍କ ନିଶ୍ଚିତ ଭାବରେ ପାଇବ। ତାପରେ ଦେଖ ପିଲେ, ପ୍ରଶ୍ନ ଗୁଡାକୁ ମୁଁ ଆଉଥରେ ପଢି ଦଉଛି। ଦେଖ, ପତାକା ଉତ୍ତୋଳନରୁ କ୍ୱେଶ୍ଚିନ୍ ଆସିବ ପିଲେ, ତମର ପତାକା ଉତ୍ତୋଳନରୁ ପ୍ରଶ୍ନ ଆସିବ, ରୂପ ନାରାୟଣ ସାହାରୁ ପ୍ରଶ୍ନ ଆସିବ ଏବଂ ବନ୍ଦୀର ବିରହ ବ୍ୟଥା। ଏଇ ତିନିଟି ପାର୍ଟରୁ ତମର ବା ଏଇ ତିନିଟି ବିଷୟରୁ ତମର ପିଲେ 3 ମାର୍କିଆ ପ୍ରଶ୍ନ ଆସିବ। ଏତିକି ଜିନିଷ ବି ଜାଣି ରଖିଥାଅ, ବୁଝିପାରିଲ? ପ୍ରଶ୍ନ ହଉଛି କଣ ପିଲା ଦେଖ, ଡ୍ରୟର ଭିତରୁ ରାୟ ବାହାଦୁର କଣ ସବୁ କାଢିଥିଲେ? ବ୍ରିଟିଶ ସରକାରଙ୍କ ଦ୍ଵାରା ପ୍ରଦତ୍ତ ସନନ୍ଦଟି କଣ ଲେଖାଯାଇଥିଲା? ଚୌରି ଚୌରା ବିପ୍ଳବ ସମ୍ପର୍କରେ କଣ କୁହାଯାଇଛି? ଅରୁଣ ତା ବାପାଙ୍କୁ କାହିଁକି ବ୍ରିଟିଶ ସରକାରଙ୍କ ଗୋଲାମ ବୋଲି କହିଛି ଓ ଆପଣ ଅନ୍ୟାୟ କରୁଛନ୍ତି ବାପା, ଏହା କିଏ କାହାକୁ କାହିଁକି କହିଛନ୍ତି? ଯୋଉ ଗୁଡ଼ିକ ପିଲା ଦେଖ ଠିକ ମାରିଛି ସେଗୁଡାକ ହଉଛି ସବୁଠୁ ଇମ୍ପୋର୍ଟାଣ୍ଟ, ତେଣୁକରି ସେଗୁଡାକ ଜମା ଛାଡିବ ନାହିଁ। ଆଉ ଗୋଟେ ପ୍ରଶ୍ନ ଦେଖ ପିଲେ ଦେଇଛି, ହେମାମାଳି ଅନୁଯୋଗର ସ୍ୱରରେ କଣ କହିଥିଲେ ଓ ରାୟ ବାହାଦୁରଙ୍କ ଉତ୍ତର କଣ ଥିଲା? ତାପରେ 6 ନମ୍ବର ପ୍ରଶ୍ନ, ରାୟ ବାହାଦୁରଙ୍କୁ ଅରୁଣ କଣ ପଚାରିଥିଲା ଓ କାହିଁକି ପଚାରିଥିଲା? ରାୟ ବାହାଦୁରଙ୍କ ନିଦ କାହିଁକି ଭାଙ୍ଗି ଯାଇଥିଲା ଏବଂ କେଉଁ କଥା ରାୟ ବାହାଦୁରଙ୍କର ଚରମ ପରାଜୟ ଘୋଷଣା କରୁଥିଲା? 8 ନମ୍ବର ପ୍ରଶ୍ନ, ପତାକା ଉତ୍ତୋଳନରେ ଦେଖ ପିଲାମାନେ, ଝରକା କବାଟ ବନ୍ଦ କରି ମଧ୍ୟ ରାୟ ବାହାଦୁରଙ୍କର ଅବସ୍ଥା କିପରି ଥିଲା ଏବଂ ରାୟ ବାହାଦୁର ଝରକା କବାଟ ଖୋଲି କଣ ଦେଖିଥିଲେ? ତାପରେ ପ୍ରଶ୍ନଟି ପିଲେ 9 ନମ୍ବର ପ୍ରଶ୍ନ ଦେଖ, ଝରକା ପାଖରୁ ଚାଲି ଆସି ରାୟ ବାହାଦୁର କଣ କରିଥିଲେ ଓ ବିଦ୍ୟୁତର ଆଘାତରେ ଟଳି ପଡିବା ପରି ରାୟ ବାହାଦୁରଙ୍କୁ କାହିଁକି ମନେ ହେଇଥିଲା? ଏଇ ପ୍ରଶ୍ନଟି ପିଲେ ବହୁତ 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 ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ନିଶ୍ଚିତ ଭାବରେ ଏଇ ପ୍ରଶ୍ନଟି ଆସିବ। ଆଉ ଗୋଟିଏ ପ୍ରଶ୍ନ ଦେଖ ପିଲେ, ଅରୁଣର ନିର୍ଦ୍ଦେଶ ପାଇ ଜନତା କଣ କରିଥିଲେ ଓ ସୋମନାଥଙ୍କର ପିସ୍ତଲ ଫୁଟିଲା ପରେ କଣ ଘଟିଥିଲା? ଏବଂ ଶେଷ ପ୍ରଶ୍ନ ଦେଖ, ପତାକା ଉତ୍ତୋଳନର କେବଳ 11ଟି ପ୍ରଶ୍ନ ଦେଇଛି। ଏହି 11ଟି ପ୍ରଶ୍ନ ପିଲାମାନେ ପଢିଦିଅ, ତମେ 3 ମାର୍କ ନିଶ୍ଚିତ ଏଇ ପାର୍ଟରୁ ଆଣିବ ତମେ। ଦେଖ, କେଉଁ ପତାକାର ପତନ ଅସମ୍ଭବ ବୋଲି ରାୟ ବାହାଦୁର କହିଥିଲେ ଓ କାହିଁକି? ଓ ହେମାମାଳି କଣ କହି ମୂର୍ଚ୍ଛିତା ହୋଇ ତଳେ ପଡି ଯାଇଥିଲେ? ପିଲେ ଦେଖ, ଏତିକି ପ୍ରଶ୍ନ ତମର ହଉଛି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ପତାକା ଉତ୍ତୋଳନ 3 ମାର୍କ ପାଇଁ। ତାପରେ ପିଲାମାନେ ଦେଖ, ରୂପ ନାରାୟଣ ସାହା, ଏଥିରୁ ମଧ୍ୟ 3 ମାର୍କର ପ୍ରଶ୍ନ ଆସିବ। ପ୍ରଶ୍ନ ଦେଖ ପିଲେ, ରାମନଗର କା ନାମ ମତ ଲିଜିଏ ବାବୁଜୀ, ମାଝି ଜଣକ ଏ କଥା କାହିଁକି କହିଛନ୍ତି? ସର୍ବନାଶ କାହାରି ମୁହଁରେ ଭାଷା ନାହିଁ, ଏହାର ପ୍ରସଙ୍ଗର ଅର୍ଥଟି କଣ? ଦ୍ୱିତୀୟ ପ୍ରଶ୍ନ, କେଉଁ ମୁହୂର୍ତ୍ତକୁ ତାର ବିପନ୍ନ ମୁହୂର୍ତ୍ତ ବୋଲି ଅଶୋକ କହିଛି ଏବଂ ଏହି ବିପନ୍ନ ସମୟରେ ମାଷ୍ଟରଜୀ କିପରି ଅଶୋକର ମହତ କରିଥିଲେ, ମଦତ କରିଥିଲେ? ଏଇ ପ୍ରଶ୍ନଟି ପିଲେ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ୟାକୁ ମଧ୍ୟ ପିଲେ ଭଲସେ ପଢି ଦେଇକି ଯାଇଥିବ। ତା ବୁଝିବାର କ୍ଷମତା ଆପଣମାନଙ୍କର ନାହିଁ। ଏହା କେଉଁ ପ୍ରସଙ୍ଗରେ କୁହାଯାଇଛି ଓ ମାଷ୍ଟରଜୀ ସମଗ୍ର ସ୍ୱଭାବରେ ଅଶୋକ ପ୍ରଥମ ଥର ପାଇଁ କଣ ଅନୁଭବ କରିଥିଲା? ମାଷ୍ଟରଜୀ ଶାରୀରିକ ଗଠନ, ମାଷ୍ଟରଜୀଙ୍କର ଶାରୀରିକ ଗଠନ କିପରି ଥିଲା? ମାଷ୍ଟରଜୀଙ୍କୁ ଥରେ ଯାଇ ଦେଖି ଆସିବାକୁ ଅଶୋକ କାହିଁକି ମନ ବଳାଇଥିଲେ? କେଉଁ ଘଟଣାରେ ମାଷ୍ଟରଜୀ ଡରି ଅସ୍ଥିର ହୋଇଯାଇଥିଲେ? ବନାରସର ରାସ୍ତା ସମ୍ପର୍କରେ କଣ ବର୍ଣ୍ଣନା କରିଛନ୍ତି? ଇଏ ପିଲେ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ସେ ବିସ୍ମୟର ବର୍ଣ୍ଣନା ଅତୀତ, ବର୍ଣ୍ଣନାର ଅତୀତ, ଏଠାରେ କେଉଁ ବିସ୍ମୟର କଥା କୁହାଯାଇଛି ଆଉ ମାଷ୍ଟରଜୀ ଆଉ କିଛି ନ କହିପାରିବାର ଦୃଶ୍ୟଟି କିପରି ଥିଲା? ଏଇଟା ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ପଢି ଦେଇଥିବ। ଆଉ ତାପରେ ଦେଖ ପିଲାମାନେ, ମାଷ୍ଟରଜୀ ସେ ମୁହୂର୍ତ୍ତରେ ପୃଥିବୀର ସବୁଠାରୁ ସୁଖୀ ମନୁଷ୍ୟ ବୋଲି ଅଶୋକ କାହିଁକି କହିଛନ୍ତି ଓ ମାଷ୍ଟରଜୀ କାହିଁକି ଜେଲ ଯାଇଥିଲେ? ଏହି ପ୍ରଶ୍ନଟି ବି ପିଲେ ବହୁତ ଇମ୍ପୋର୍ଟାଣ୍ଟ। ଜେଲରୁ ଫେରିବା ପରେ ମାଷ୍ଟରଜୀ କଣ କରିଥିଲେ ଓ ମାଷ୍ଟରଜୀଙ୍କର ଝାଙ୍କ କାଶ ସମ୍ପର୍କରେ କଣ କୁହାଯାଇଛି? ଡାଲମଣ୍ଡିକୁ ଏକ ହତଶ୍ରୀ ସଭ୍ୟତାର ଡଷ୍ଟବିନ୍ ବୋଲି କାହିଁକି କୁହାଯାଇଛି ଓ ବନାରସରେ କାହିଁକି ସନ୍ଧ୍ୟା ହୁଏନା ବୋଲି କୁହାଯାଇଛି? ପିଲାମାନେ, ଏତିକି ପ୍ରଶ୍ନ ତମେ ତମର ରୂପନାରାୟଣ ସାହା ଏବଂ ପତାକା ଉତ୍ତୋଳନରୁ ପଢିଦବ। ଏତିକି ପ୍ରଶ୍ନ ପିଲେ 3 ମାର୍କର ନିଶ୍ଚିତ ଭାବରେ ତମେ ଏକ୍ଜାମରେ ଦେଖିବାକୁ ପାଇବ। ପଦ୍ୟର ବନ୍ଦିର ବିରହ ବ୍ୟଥାରେ ତମର ସାହିତ୍ୟ ଜ୍ୟୋତି ବହିରେ ଯେତିକି ପ୍ରଶ୍ନ ଦେଇଛି, ସେଇ 2 ମାର୍କ 3 ମାର୍କର ପ୍ରଶ୍ନ ପିଲେ ପଢିଦବ। ସେଥିରୁ ବହୁତ 2 ମାର୍କ ପାଇଁ ପାଇଯିବ, 3 ମାର୍କ ପାଇଁ ମଧ୍ୟ ପ୍ରଶ୍ନ ପାଇଯିବ। ତାର ସିଲେକ୍ଟେଡ କ୍ୱେଶ୍ଚନ୍ସ ମୁଁ କିଛି ଦେଇନାହିଁ, ତୁମେ ସେଟାକୁ ନିଜେ ପଢିଦବ। ଆଉ ଦେଖ ପିଲାମାନେ, ସର୍ଜନାତ୍ମକ ରଚନା, ଇଏ ହଉଛି ଏମିତି ଏକ ସର୍ଜନାତ୍ମକ ରଚନା, ଏମିତି ଗୋଟିଏ ପିଲେ ପାର୍ଟ ଦେଖ, ଯୋଉଥିରେ ତମେ 4 ମାର୍କ ଟୋଟାଲ ପାଇବ। କେତେ ମାର୍କ ପିଲେ ପାଇବ? 4 ମାର୍କ ପାଇବ। ଆଚ୍ଛା, ଏଠାରେ କଣ ଲେଖିବାର ଅଛି ସାର୍, କେମିତି ଲେଖିବୁ? ଯେମିତି ମନେକର ଗୋଟେ ପ୍ରଶ୍ନ ଆସିଲା, ଅଳ୍ପ ବିଦ୍ୟା ଭୟଙ୍କରୀ। ତମେ ଜାଣିଥିବ, ଦେଖିଥିବ, ରୋହି ମାଛ ପାଣି ଭିତରେ, ଗଭୀର ପାଣିରେ ରହିକିନି ମଧ୍ୟ ସେ ପିଲା ଗର୍ବ କରେନି, କିନ୍ତୁ କେରାଣ୍ଡି ମାଛ କଣ ଆଞ୍ଜୁଳେ ପାଣିରେ ରହିକି ବି ସେ ଫଡଫଡ ହୁଏ। ତା ମାନେ ଏଇଠୁ ଆମେ କଣ ଜାଣିଲେ? ଯାହା ପାଖରେ ବିଦ୍ୟା ଟିକେ କମ ଅଛି, ଅଳ୍ପ ଜ୍ଞାନ ଅଛି, ସେ ସବୁବେଳେ ଫଡଫଡ ଫଡଫଡ ହଉଥାଏ, ଦେଖେଇ ହେବା ପାଇଁ ଚେଷ୍ଟା କରେ। ତେଣୁକରି ସେ ବିଷୟରେ ପିଲେ ଲେଖିବ, ଅଳ୍ପ ବିଦ୍ୟା ଭୟଙ୍କରୀ। ଯାହା ଜାଣିଛ ପିଲାମାନେ ତମେ ଲେଖିବ। କୌଣସି ପ୍ରକାର ବହିରେ ଯାହା ଲେଖା ହେଇଛି ତାହା ଲେଖିବାର କୌଣସି ଆବଶ୍ୟକତା ନାହିଁ। ତୁମେ ଯାହା ଜାଣିଛ ସେତିକି ଜିନିଷ ପିଲାମାନେ ଲେଖିବ। ଆଉ ଗୋଟିଏ ପ୍ରଶ୍ନ ପିଲେ ଦେଖ, ତୁଛାକୁ ଏତେ ମୁଦି ନାହିଁ ଗୋଡ କଚାଡୁ କେତେ। ଯେମିତିକି କଥାରେ ଅଛି ଯେ ଯଦି ମନେକର ଗୋଡରେ ମୁଦି ନାହିଁ କିନ୍ତୁ ସେ ଅଧିକା ଦେଖେଇ ହଉଥିବ, କିଛି ନାହିଁ କିନ୍ତୁ ଏତେ ସେ ଫୁଟାଣି ମାରୁଥିବ, ଏଇ ପ୍ରକାର ପ୍ରଶ୍ନ ପିଲା ଆସିପାରେ। ଅତି ଲେମ୍ବୁ ଚିପୁଡ଼ିଲେ ପିତା, ବହୁତ ଇମ୍ପୋର୍ଟାଣ୍ଟ। ବାହାଘର ବେଳେ ବାଇଗଣ ରୁଆ, ଆ ବଳଦ ମତେ ବିନ୍ଧ, ଅନେକ ସଙ୍ଗେ ଯହିଁ ମିଳି ଅବଶ୍ୟ ଉପୁଜଇ କଳି। ଯୋଉ ଜାଗାରେ ଅଧିକ ଲୋକ ରହିଯିବେ ସେ ଜାଗାରେ ପିଲେ କଳି ଆସିବ। କିମ୍ବା ଏଭଳିଆ ପ୍ରଶ୍ନ ପଚାରିପାରେ, ବେଶୀ ଲୋକରେ ମୂଷା ମରେ ନାହିଁ, ଏଭଳି ପ୍ରଶ୍ନ ମଧ୍ୟ ତମକୁ ପିଲେ ପଚାରିପାରେ। ଆପଣା ସୁନା ଭେଣ୍ଡି ନ ଦେଖିଲା ଆଉ ଛଅ ଫଡା, ଧୀର ପାଣି ପଥର କାଟେ। ଏଇଟା ପିଲେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦେଖ, ଧୀର ପାଣି ପଥର କାଟେ ବହୁତ ଇମ୍ପୋର୍ଟାଣ୍ଟ। ବିନାଶ କାଳେ ବିପରୀତ ବୁଦ୍ଧି, ଅର୍ଥ ହିଁ ଅନର୍ଥର ମୂଳ, ଗରଜିଲା ମେଘ ବରସେ ନାହିଁ, ଯେମିତି ଭୋକିଲା କୁକୁର କାମୁଡେ ନାହିଁ, ଏ ପ୍ରକାର ଇଏ ପିଲେ କ୍ୱେଶ୍ଚିନ୍। ତୁଳସୀ ଦୁଇ ପତ୍ରରୁ ବାସେ, ଏଇଠି ପିଲେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଲେଖିକି ରଖ, ଏକ୍ଜାମରେ ନିଶ୍ଚିତ ଭାବରେ ଦେଖିବ ତୁଳସୀ ଦୁଇ ପତ୍ରରୁ ଆସେ, ଏଇ ପ୍ରଶ୍ନଟି ନିଶ୍ଚିତ ପଚାରିଥିବ। ଚାଲି ନ ଜାଣି ବାଟର ଦୋଷ, ଦେଖିଥିବ ପିଲେ, ଛୋଟବେଳେ ଛୋଟ ପିଲାଟା ଯେତେବେଳେ ଖସି ପଡେ ଆମେ ସବୁ କଣ କୁହନ୍ତି ସେତେବେଳେ? ନା ଆମେ କୁହନ୍ତି ଆରେ ଏଇଟା ବାଟର ଭୁଲ ବା ରାସ୍ତାର ଭୁଲ ବା ଏଇ ପକାର ଭୁଲ କହିକି ପକାକୁ ଆମେ ଦିଥର ବାଡେଇ ଦିଅନ୍ତି ହାତରେ। କିନ୍ତୁ ପ୍ରକୃତରେ ପକାର ଭୁଲ ଥାଏ କି? ଆମର ଭୁଲ ଥାଏ ଚାଲିବାରେ। ତେଣୁକରି ସେ ସମ୍ପର୍କୀୟରେ ତମେ ଯାହା ଜାଣିଛ ପିଲାମାନେ ସେଇଆ ଜିନିଷ ଲେଖିବ, ଏକ୍ଜାମରେ ବଢିଆ ମାର୍କ ନିଶ୍ଚିତ ଭାବରେ ରଖିବ। ଆଉ ସବୁଠୁ ପିଲେ ଶେଷ ପ୍ରଶ୍ନ ଏଇଠି ରହିଛି ତମର ସର୍ଜନାତ୍ମକ ରଚନାରେ ଦେଖ 15ଟି ପ୍ରଶ୍ନ ଦେଇଛି। ଶେଷ ପ୍ରଶ୍ନ ହଉଛି ଖତ ଗଦାରେ ପଦ୍ମ, ବା ତମର ପ୍ରଶ୍ନ ଏମିତି ଆସିପାରେ ଯେ ପଙ୍କରୁ ପଦ୍ମ ଫୁଟିବା, ଯେମିତି ପଙ୍କ ଭିତରୁ ପିଲେ ପଦ୍ମ ଆସେ, ସେମିତି ଖତ ଗଦାରେ ପଦ୍ମ ହବା ମାନେ ଗୋଟେ କଳୁଷିତ ସମାଜରେ ଥାଇ, କଳୁଷିତ ଜାଗାରେ ଥାଇ ମଧ୍ୟ ଗୋଟିଏ ଏକଦମ ଜ୍ଞାନର ଉଦୟ ହବା, ଏଇ ପ୍ରକାର ଜିନିଷ ତାକୁ ତମେ ଲେଖିବ। ଏବଂ ପିଲେ ଲାଷ୍ଟରେ ଦେଖ ତମର ଦରଖାସ୍ତ ଏବଂ ପତ୍ର ଲିଖନ। ପିଲେ ଦରଖାସ୍ତ ପତ୍ର ଲିଖନର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ସିଲେକ୍ଟେଡ କ୍ୱେଶ୍ଚିନ୍ ଅଛି କି? ନିଶ୍ଚିତ ଭାବରେ ଅଛି। କାହିଁକି CHSE Odisha ଦେଖ ପିଲେ, CHSE 2026 ଏ ବର୍ଷ CHSE Odisha ପିଲେ ପ୍ରତିବର୍ଷ କଣ ପଚାରେ ନା ଏଇ ପ୍ରକାର ପ୍ରଶ୍ନ ପଚାରେ, ଜଳ କଷ୍ଟ ଦୂର ପାଇଁ, ବାତ୍ୟା ଆଶ୍ରୟସ୍ଥଳ, କିମ୍ବା ତମର ଅରଣ୍ୟ ସମ୍ପଦର ସୁରକ୍ଷା କେମିତି କରିବା, ପକ୍କା ରାସ୍ତା ନିର୍ମାଣ, ପକ୍କା ଘର ନିର୍ମାଣ, ଶିଶୁ ଉଦ୍ୟାନ ନିର୍ମାଣ, ରକ୍ତଦାନ ଶିବିର, ବର୍ଷା ଜଳ ନିଷ୍କାସନ, ନାଳ ନର୍ଦ୍ଦମା ପରିଷ୍କାର କରିବା, ସ୍ୱଚ୍ଛ ପାନୀୟ ଜଳ ନିମନ୍ତେ ଏ ପ୍ରକାର ପିଲା ଆମେ ଦରଖାସ୍ତ ଲେଖନ୍ତି। ଯେମିତିକି ଗୋଷ୍ଠୀ ଉନ୍ନୟନ ଅଧିକାରୀ ପାଖକୁ ଆମେ ଲେଖିପାରିବା, ସରପଞ୍ଚ ପାଖକୁ ଆମେ ଲେଖିପାରିବା, ୱାର୍ଡ ମେମ୍ବର ପାଖକୁ ଆମେ ଲେଖିପାରିବା। ଛାତ୍ର କଲ୍ୟାଣ ପାଣ୍ଠିରୁ ଆର୍ଥିକ ସହାୟତା। ଆମ ସ୍କୁଲରେ ବା ଆମ କଲେଜରେ ଗୋଟିଏ ପିଲା ଅଛି ବା ଆମ କଲେଜରେ କିଛି ମେଧାବୀ ପିଲା ଅଛନ୍ତି, ତାଙ୍କୁ ଆମେ ଛାତ୍ର କଲ୍ୟାଣ ପାଣ୍ଠିରୁ କିଛି ତାଙ୍କୁ ଆମେ ଆର୍ଥିକ ସହାୟତା ଗୋଟିଏ ଦେବା। ମହାବିଦ୍ୟାଳୟରେ ଏକ ସ୍ଥାୟୀ ମଞ୍ଚ ନିର୍ମାଣ ନିମନ୍ତେ, ଏଠି ପିଲା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମନେ ରଖ। ତମ ମହାବିଦ୍ୟାଳୟରେ ସବୁ କଲଚରାଲ ପ୍ରୋଗ୍ରାମ ହୁଏ, ସେ କଲଚରାଲ ପ୍ରୋଗ୍ରାମ ପାଇଁ ବୋଲି ଗୋଟେ ମଣ୍ଡପ ତିଆରି କରିବା ବା ତମର ଗୋଟେ ସ୍ଥାୟୀ ମଞ୍ଚ ତିଆରି କରିବା, ସେ ପ୍ରକାର ପିଲା ପ୍ରଶ୍ନ ଆସେ। କିମ୍ବା ଆଉ କଣ ଦେଇଛି? ତୁମ ଅଞ୍ଚଳରେ ଡାକ୍ତରଖାନା କିମ୍ବା ମେଡିକାଲ କଲେଜର ନିର୍ମାଣ। ଦେଖ ପିଲେ, ଗୋଟିଏ ଅଞ୍ଚଳରେ ଡାକ୍ତରଖାନା ତିଆରି କରିବା ପାଇଁ ହେଲେ ତମକୁ ପିଲେ ଲେଖିବାକୁ ପଡିବ। ନିଶ୍ଚିତ ଭାବରେ ତମେ ଗୋଟେ ଦରଖାସ୍ତ ଲେଖିବ। ମେଡିକାଲ କଲେଜ ନିର୍ମାଣ କରିବା ପାଇଁ ଗୋଟେ ତମେ ପିଲେ ଦରଖାସ୍ତ ଲେଖିବ। ଆଚ୍ଛା, ପତ୍ର ଲିଖନ। ପତ୍ର ଲିଖନର ପିଲା ଢାଞ୍ଚା ସମସ୍ତେ ଜାଣିଥିବ। ଯେମିତି ମନେକର ମୁଁ ଲେଖିବି ସାନ ଭାଇକୁ ମୋର ଲେଖିବି, ମୁଁ ଲେଖିବି ମନେକର ମୋ ସାନ ଭାଇ ନା ଲିପୁ, ମୁଁ ଲେଖିବି ସ୍ନେହର ଲିପୁ। ମୋ ସାନ ଭଉଣୀ ନା ମନେକର ହେଲା, ମନେକର ମୋ ସାନ ଭଉଣୀ ନା ହେଲା ମନେକର ଲିନା, ମୁଁ ଲେଖିଲି ସ୍ନେହର ଲିନା। ମୋ କଥା ବୁଝିପାରୁଛ କି ନାହିଁ? ତେଣୁକରି କୋଉ ଜାଗାରେ ଡେଟ୍ ଆଣ୍ଡ ପ୍ଲେସ୍ ମୋର ରହିବ କଣ? ରାଇଟ୍ ହ୍ୟାଣ୍ଡ ସାଇଡ ର କର୍ଣ୍ଣର ରହିବ ଡେଟ୍ ଆଣ୍ଡ ପ୍ଲେସ୍। ତାପରେ ପ୍ରାପକ, ପ୍ରେରକ, ପ୍ରାପକ ମୋର ରହିବ, ଠିକଣା ରହିବ, ଲଫାପା ନମ୍ବର ରହିବ। ଏ ପ୍ରକାର ଜିନିଷ ଯାହା ଯେତିକି ଜିନିଷ ତମେ ପିଲା ଷ୍ଟ୍ରକ୍ଚର ଜାଣିଛ, ସେ ଷ୍ଟ୍ରକ୍ଚରକୁ ଲେଖିକି ଲେଖିବ। ଆଚ୍ଛା, ପ୍ରଶ୍ନ କୋଉ ଭଳିଆ ଆସିବ? ଦେଖ ପିଲା, ପ୍ରଶ୍ନ କୋଉ ଭଳିଆ ଆସିବ? ସମ୍ବାଦ ପତ୍ର ପଠନର ଆବଶ୍ୟକତା ଜଣାଇ ସାନ ଭଉଣୀ ନିକଟକୁ ଉପଦେଶମୂଳକ ପତ୍ର, ଏଭଳିଆ ପତ୍ର ପିଲେ ପଚାରିପାରେ ପ୍ରଶ୍ନ। ଉତ୍ତମ ମଣିଷ ହେବା ପାଇଁ ସାନ ଭାଇ ନିକଟକୁ ପତ୍ର, ଜୀବନର ଲକ୍ଷ୍ୟ ଦର୍ଶାଇ ବାପାଙ୍କ ନିକଟକୁ ପତ୍ର, ବାପା ମୋ ଜୀବନରେ ମୁଁ ଏଇଆ ହେବି, ମୋ ଜୀବନରେ ମୁଁ ଗୋଟେ ଆର୍ମି ଅଫିସର ହେବି କି ମୋ ଜୀବନରେ ମୁଁ ଗୋଟେ ଡକ୍ଟର ହେବି, ଲେଖିକି ବାପାଙ୍କ ପାଖକୁ ଗୋଟେ ମୁଁ ପତ୍ର ଲେଖିବି। ତାପରେ ସମ୍ପ୍ରତି ବାଣିଜ୍ୟ ବିଷୟ ନେଇ ଉଚ୍ଚଶିକ୍ଷା ଲାଭ କଲେ କେଉଁ ସବୁ ନିଯୁକ୍ତିର ସୁଯୋଗ ରହିଛି, ସେ ସମ୍ପର୍କ ସୂଚନା ଦେଇ ସାନ ଭାଇ ନିକଟକୁ ପତ୍ର। ଏଇଠି ପିଲା ଦେଖ, ପ୍ରିଭିୟସ ର କ୍ୱେଶ୍ଚିନ୍ ତମର କମର୍ସ ବିଭାଗରେ ପଚାରିଥିଲା। ତେଣୁକରି ଇଏ ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍। ଏଇଟା ପିଲା ତମର ଯଦି ଦରଖାସ୍ତ ପତ୍ର ଲିଖନରେ ଏଇ କ୍ୱେଶ୍ଚିନ୍ ଆସିବାର ଚାନ୍ସେସ୍ ବହୁତ ଅଛି। ନିହାତି ଭାବରେ ପିଲା ଏଇ କ୍ୱେଶ୍ଚିନ୍କୁ ଥରେ ଦେଖିଦେଇଥିବ, ବୁଝିପାରିଲ ନାହିଁ? ଆଚ୍ଛା, ଆଉ ଗୋଟିଏ ପିଲା ଇମ୍ପୋର୍ଟାଣ୍ଟ ପ୍ରଶ୍ନ କଣ? ନୂଆ କରି ଛାତ୍ରାବାସରେ ରହିବାକୁ ଯାଇଥିବା ତୁମ ସାନ ଭାଇକୁ ଆଞ୍ଚଳିକ ଅଭିଭାବକ ହେବା ପାଇଁ ଜଣେ ସାଙ୍ଗ ନିକଟକୁ ପତ୍ର। ମାନେ ତମର ଜଣେ ସାଙ୍ଗ ଅଛନ୍ତି, ସେଇ ସାଙ୍ଗକୁ ତମେ ରିକ୍ୱେଷ୍ଟ କରୁଛ ଯେ ମୋ ସାନ ଭାଇ ଏଠି ହଷ୍ଟେଲରେ ରହୁଛି, ତେଣୁକରି ମୁଁ କଣ, ତମ ସାଙ୍ଗ କଣ କରିବ ନା ସାଙ୍ଗ ତାର ଗୋଟେ ସ୍ଥାନୀୟ ଗାର୍ଡିଆନ ବା ସ୍ଥାନୀୟ ଗୋଟେ ଅଭିଭାବକ ହବ। ଦେଖ ପିଲାମାନେ, ତମର ଆଉ ଥରେ କହିଦଉଛି କୋଉ ଟାଇପର ପିଲାମାନେ ପ୍ରଶ୍ନ ଆସିବ। ଦେଖ ପିଲା, ତମର 40ଟି ଆସିଲା 1 ମାର୍କିଆ, ତ 40 ମାର୍କ ପାଇଲ। ତମର କେତେଟି? 6ଟି ଆସିଲା ତମର 2 ମାର୍କ, ତ ପାଇଲ 12 ମାର୍କ ଗଲା। ତାପରେ ତମର 3 ମାର୍କିଆ ଆସିବ 3ଟା, ତାମାନେ ତମେ ପାଇଲ 9 ମାର୍କ। ତାପରେ ତମର ଆସିଗଲା ପିଲେ କଣ ନା ତମର ଏଇ ଯୋଉ ପତ୍ର ଲିଖନ ଆଉ ତାପରେ ତମର ଦରଖାସ୍ତ। ପତ୍ର ଲିଖନରୁ ଗୋଟିଏ, ଦରଖାସ୍ତରୁ ଗୋଟିଏ ଆସିବ। ଦରଖାସ୍ତ କିମ୍ବା ପତ୍ର ଲିଖନ ଯୋଉଟା ହେଲେ ଗୋଟିଏ ତମେ ଲେଖିବ। ତମର ସେପଟେ ପିଲା ଆସିଲା 5 ମାର୍କ। ବୁଝିପାରୁଛ ନା ବୁଝିପାରୁନ ପିଲାମାନେ? ତେଣୁକରି ସେଇଟା ପ୍ରକାର ପ୍ରଶ୍ନ ଆସିଲା। ଆଚ୍ଛା, ଆଉ କଣ ପିଲା ପ୍ରଶ୍ନ ଆସିବ ନା ତମର ଆଉ ପିଲେ ଗଦ୍ୟରୁ ଗୋଟିଏ ଲଙ୍ଗ କ୍ୱେଶ୍ଚିନ୍ ଆଉ ତାପରେ ତମର ପଦ୍ୟରୁ ଗୋଟିଏ ଲଙ୍ଗ କ୍ୱେଶ୍ଚିନ୍ ପିଲାମାନେ ଆସିବ। ତେଣୁକରି ଏଇ ପ୍ରକାରରେ ତମର ପିଲେ ଏକ୍ଜାମରେ ତମେ କ୍ୱେଶ୍ଚିନ୍ ଦେଖିବାକୁ ଯିବ ବା ଏକ୍ଜାମରେ ତମର ପିଲେ ଏଇଭଳିଆ ପ୍ରଶ୍ନ ନିଶ୍ଚିତ ଭାବରେ ଆସିବ। ତମମାନଙ୍କୁ ପିଲେ ମୁଁ ଗୋଟିଏ ଜିନିଷ ରିକ୍ୱେଷ୍ଟ କରିବି, ଯେତିକି ସିଲେକ୍ଟେଡ କ୍ୱେଶ୍ଚିନ୍ ଦେଇଛି, ଏତିକି ସିଲେକ୍ଟେଡ କ୍ୱେଶ୍ଚିନ୍ ନିଶ୍ଚିତ ଭାବରେ ତମେ ପିଲାମାନେ ପଢିଦିଅ। ଏକ୍ଜାମରେ ନିଶ୍ଚିତ ଭାବରେ ବହୁତ ଭଲ ପିଲାମାନେ ସ୍କୋର କରିବ ଆଉ ବଢିଆ ସ୍କୋର କରିବ ପିଲାମାନେ। ତେଣୁକରି ମୋ କଥାଟିକୁ ଟିକେ ମାନ ଆଉ ଏତିକି ଜିନିଷକୁ ପିଲେ ପଢିଦିଅ। ଛୋଟ ୟୁଟ୍ୟୁବ ଚ୍ୟାନେଲ ବୋଲି ପିଲାମାନେ ତମେ ତାକୁ ନଜରଅନ୍ଦାଜ କରିବନି। ଆମେ ଯୋଉ କଣ୍ଟେଣ୍ଟ ଦେଇଛୁ, ସେ କଣ୍ଟେଣ୍ଟ ପିଲା ଆମେ ଆନାଲାଇଜ କରିକି ଦେଇଛୁ। ତେଣୁକରି ଏଥିରେ କୌଣସି ପ୍ରକାର ସନ୍ଦେହ କରିବ ନାହିଁ। ଏତିକି ପ୍ରଶ୍ନ ପିଲେ ପଢିକି ଯିବ। ସେ ଦରଖାସ୍ତ ହଉ, ସେ ପତ୍ର ଲିଖନ ହଉ, ସେ 3 ମାର୍କ ହଉ, ସେ 2 ମାର୍କ ହଉ, ଯାହା ବି ହଉନା କାହିଁକି ପିଲାମାନେ, ତାକୁ ସମ୍ପୂର୍ଣ୍ଣ ଭାବରେ ତୁମେ ପଢିକି ଯିବ ଆଉ ଏକ୍ଜାମରେ ବଢିଆ ମାର୍କ ରଖିକି ଆସିବ। ଅଲ୍ the best ପିଲାମାନେ। ଯଦି ତମ ଦ୍ଵାରା ହେବନି, ତମେ ଜାଣିବ କାହା ଦ୍ଵାରା ସଂସାରରେ ଆଉ ହେଇପାରିବ ନାହିଁ। ଏତିକି ପିଲା ନିଜର ମନୋବଳକୁ ଦୃଢ କର, ନିଜର ଆଶା ଆଉ ବିଶ୍ୱାସକୁ ସୁଦୃଢ କର, ତା ସହିତ ପିଲା ଏକ୍ଜାମ ଦିଅ। ଏକ୍ଜାମ ପାଇଁ ଅଲ୍ the very best. ସମସ୍ତେ ଲେଖିବ, ପେଜ ଫୁଲ କରିକି ଆସିବ, ସୁନ୍ଦର ସୁନ୍ଦର ଅକ୍ଷର କରିକି ଲେଖିବ ପିଲାମାନେ, ବେଶୀ କଟାଛଟା କରିବ ନାହିଁ, ସୁନ୍ଦର ଭାବରେ ଲେଖିବ ପିଲାମାନେ। ଅଲ୍ the best. ପରୀକ୍ଷାରେ ନିଶ୍ଚିତ ଭାବରେ ତମେ 100ରୁ 90+ ମାର୍କ ରଖିବ। ତେଣୁକରି ମୋର ଆଶା, ସମସ୍ତେ 100ରୁ 90+ ମାର୍କ ରଖିବା ପାଇଁ ଚେଷ୍ଟା କର, ବିଶେଷ କରି MIL Odia ପାଇଁ। ତେଣୁକରି ଧନ୍ୟବାଦ ସମସ୍ତଙ୍କୁ, ବହୁତ ବହୁତ ଧନ୍ୟବାଦ ପିଲାମାନେ। All the very best. Thank you for watching this video.